ଜଗନ୍ନାଥାୟ ନମୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଦିଲ୍ଲୀପ କୁମାର ମିଶ୍ର ସ୍ୱାଗତ କରୁଛି ରୁଦ୍ରଜ୍ୟୋତି ଆଷ୍ଟ୍ରୋବାସ୍ତୁ ଚ୍ୟାନେଲକୁ। ଆଜିର ଅଧ୍ୟାୟରେ ଦର୍ଶକ ବନ୍ଧୁ, ଆଜି ଆଲୋଚନା କରିବା ବୁଧ ମହାଗ୍ରହଙ୍କର ସଞ୍ଚାର ବା ଚଳନ ବିଷୟରେ। ଦର୍ଶକ ବନ୍ଧୁ, ଆମର ଅଧ୍ୟାୟକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଆପଣ ଦେଖନ୍ତୁ। ଯଦି ଆମର ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ପ୍ରଥମତଃ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ବେଲ୍ ଆଇକନକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ସାଙ୍ଗ ମିତ୍ର ବନ୍ଧୁ ସମ୍ପର୍କମାନଙ୍କୁ ମଧ୍ୟ ସେୟାର କରନ୍ତୁ, ଦେଖିବାର ସୁଯୋଗ ପାଇବେ, ପ୍ରତିକାର କରିବାର ସମସ୍ୟା ଦୂର କରିପାରିବେ। ଆସନ୍ତୁ ଜାଣିବା ବୁଧ ମହାଗ୍ରହଙ୍କର ଚଳନ କେଉଁ ରାଶିକି ହେବେ, କେଉଁ ରାଶିରେ ଶୁଭଫଳ ପ୍ରଦାନ କରିବେ, ଆପଣଙ୍କର ଭାଗ୍ୟଶାଳୀ ରାଶି ଅନୁସାରେ କ'ଣ ସମସ୍ୟା ରହିବ, ଆସନ୍ତୁ ସମ୍ପୂର୍ଣ୍ଣ ଏ ଅଧ୍ୟାୟରେ ଆମେ ଜାଣିବା। ଦର୍ଶକ ବନ୍ଧୁ, ବୁଧ ହେଉଛନ୍ତି ସମସ୍ତ ବିଦ୍ୱାନ ଗ୍ରହ, ବିଦ୍ୱାନ ଗ୍ରହ, ପଣ୍ଡିତ ଗ୍ରହ, ଚେତନା ଓ ମାଙ୍ଗଳିକ କର୍ମର ସ୍ରଷ୍ଟା ହେଉଛନ୍ତି ବୁଧ ମହାଗ୍ରହ। ବୁଧ ମହାଗ୍ରହ ହେଉଛନ୍ତି ରାଜକୁମାର ଗ୍ରହ। ବ୍ୟକ୍ତିଙ୍କର ଚିନ୍ତାଧାରାରେ ପରିବର୍ତ୍ତନ ଆଣନ୍ତି, ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ଶୁଭଫଳ ପ୍ରଦାନ କରିଥାନ୍ତି, ମାଙ୍ଗଳିକ କ୍ଷେତ୍ରରେ ଶୁଭଫଳ ପ୍ରଦାନ କରିଥାନ୍ତି। ଯଜ୍ଞ କର୍ମ, ବାସ୍ତୁ ପୂଜା, ଭୂମି ଅନେକ କ୍ଷେତ୍ରରେ ଶୁଭଦାୟକ କର୍ମରେ ବୁଧଙ୍କର ଅବଦାନ ଯଥେଷ୍ଟ ଅଧିକ ଆଶୀର୍ବାଦ ପ୍ରାପ୍ତ ହୋଇଥାଏ। ତେଣୁ ଦର୍ଶକ ବନ୍ଧୁ, ଆଜି ଜାଣିବା ଏ ଅଧ୍ୟାୟରେ ଆସନ୍ତା 31.05.2024 ଦିନ 12ଟା 15 ମିନିଟ ସମୟରେ ବୃଷ ରାଶିକୁ ସଞ୍ଚାର କରିବେ ବୁଧ ମହାଗ୍ରହ। ବୃଷ ରାଶିକି ସଞ୍ଚାର କରି 14 ଜୁନ 2024 ପର୍ଯ୍ୟନ୍ତ ଅବସ୍ଥାନ କରିବେ। ବୁଧ ଯେତେବେଳେ ଚଳନ କରୁଛନ୍ତି ବୃଷ ରାଶିକି, ପୂର୍ବରୁ ମଧ୍ୟ ବୃହସ୍ପତିଙ୍କର ଚଳନ ମଧ୍ୟ ବୃଷ ରାଶିକି ହେଇଛନ୍ତି। ବୃଷ ରାଶିକି ଚଳନ ହେଇ ବୁଧ, ବୃହସ୍ପତି ଏବଂ ରବିଙ୍କର ସଂଯୋଗ ଘଟୁଛି। ଏ କ୍ଷେତ୍ରରେ ନିଶ୍ଚିନ୍ତ ଭାବରେ ଆପଣଙ୍କର ରାଶି ନକ୍ଷତ୍ର ଅନୁସାରେ ଅନେକ ମୂଲ୍ୟବାନ ନିଶ୍ଚିନ୍ତ ଭାବରେ ରହିବ। ପ୍ରଥମତଃ ଆପଣଙ୍କର ମେଷ ରାଶି ଠାରୁ ମୀନ ରାଶି ଯୋଉ ଦ୍ୱାଦଶ ରାଶି ଅଛନ୍ତି, କେଉଁ ରାଶିକି ଶୁଭଫଳ ପ୍ରଦାନ କରିବେ ସମ୍ପୂର୍ଣ୍ଣ ଭିଡିଓରେ ଜାଣିବା। ଦର୍ଶକ ବନ୍ଧୁ, ପ୍ରତ୍ୟେକ ଏପିସୋଡ ଆପଣମାନେ ସବୁ ଦେଖିଛନ୍ତି, ମତାମତ ମଧ୍ୟ ଦେଇଛନ୍ତି। ନିଶ୍ଚିନ୍ତ ରୂପରେ ଆମର ଏ ଭିଡିଓକୁ ମଧ୍ୟ ଆପଣ ଭଲ ଭାବରେ ଜାଣନ୍ତୁ, ଦେଖନ୍ତୁ, ସମସ୍ୟା ଦୂର କରିବା ପାଇଁ ପ୍ରତିକାର ମଧ୍ୟ କରନ୍ତୁ। ତେଣୁ ପ୍ରଥମତଃ ଜାଣିବା ମେଷ ରାଶି। ମେଷ ରାଶି ମେଷ ଲଗ୍ନ ଜାତ ବ୍ୟକ୍ତିଙ୍କ କ୍ଷେତ୍ରରେ ଆପଣଙ୍କର ବୁଧ ଦ୍ୱିତୀୟ ସ୍ଥାନକୁ ଅବସ୍ଥାନ କରିବେ। ଦ୍ୱିତୀୟ ସ୍ଥାନକୁ ଅବସ୍ଥାନ କରି ଅଧିକ ଶୁଭଫଳ ପ୍ରାପ୍ତ କରିବେ। ଧନ କ୍ଷେତ୍ରରେ ଆପଣଙ୍କର ମେଷ ରାଶି ଜାତ ବ୍ୟକ୍ତିଙ୍କର ଶୁଭଫଳ ପ୍ରାପ୍ତ ହେବ, ମାନସିକ ଉତ୍ସାହ ବଢ଼ିବ, ଅର୍ଥ ନେଣଦେଣ ସମସ୍ୟା ଦୂର ହେବ, ସ୍ୱାସ୍ଥ୍ୟଗତ ସମସ୍ୟା ଦୂର ରହିବ। ବିଦ୍ୟା କ୍ଷେତ୍ରରେ ପିଲାମାନେ ଅଗ୍ରଣୀ ଲାଭ କରିବେ ଏବଂ ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କୁ ଶୁଭଫଳ ପ୍ରାପ୍ତ କରିବେ। ବିଦ୍ୟାର୍ଥୀମାନେ କୃତକାର୍ଯ୍ୟ ହେବା ସହିତ କର୍ମଜୀବୀ ମହିଳା, ଗୃହିଣୀମାନଙ୍କୁ ନେଇକି ମଧ୍ୟ ସମସ୍ୟା ଦୂର ହେବ। ଅଧିକ ଚିନ୍ତା କରିଥିବା କାର୍ଯ୍ୟରେ ଆପଣ ଅଧିକ ଶୁଭଫଳ ପ୍ରାପ୍ତ କରିବେ, ମାଙ୍ଗଳିକ କର୍ମ ମଧ୍ୟ କରିବେ। ରାଜନୀତି କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ସମ୍ମାନ ପ୍ରାପ୍ତ ହେବ ଏବଂ ବ୍ୟବସାୟିକ କ୍ଷେତ୍ରରେ ମଧ୍ୟ ଉନ୍ନତି ହେବ। ପରବର୍ତ୍ତୀ ରାଶି ଜାଣିବା ବୃଷ ରାଶି। ବୃଷ ରାଶି ବୃଷ ଲଗ୍ନ ଜାତ ବ୍ୟକ୍ତିଙ୍କ କ୍ଷେତ୍ରରେ ଜନ୍ମ ହେବେ ବୁଧ ମହାଗ୍ରହ। ପଣ୍ଡିତ ମହାଗ୍ରହ ବା ବୁଧ ମହାଗ୍ରହ ଜନ୍ମସ୍ଥାନକୁ ଆସି ଆପଣଙ୍କର ଚିନ୍ତା ନିଶ୍ଚିନ୍ତ ଭାବରେ ବୃଦ୍ଧି ହେବ। ସ୍ୱାସ୍ଥ୍ୟରେ କିଛି ସମସ୍ୟା ଦେଖାଦେଇପାରେ, ମାନସିକ ଚିନ୍ତାରେ ଆପଣଙ୍କର ପରିବର୍ତ୍ତନ ରହିବ ଏବଂ ଆର୍ଥିକ ସମସ୍ୟା ମଧ୍ୟ କିଛି ରହିବ। କୌଣସି କାର୍ଯ୍ୟ ଯଦି ଆପଣ କରିବେ, ଦେଖି ଚାହିଁ କରିବେ, ସମସ୍ୟା ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ରହିଛି। ପରବର୍ତ୍ତୀ ରାଶି ଜାଣିବା ମିଥୁନ ରାଶି। ମିଥୁନ ରାଶି କି ଦ୍ୱାଦଶ ଭାବକୁ ବୁଧ ମହାଗ୍ରହ ଚଳନ କରିବା ହେତୁ ଆପଣଙ୍କର ମିଥୁନ ଲଗ୍ନ ମିଥୁନ ରାଶି ଜାତ ବ୍ୟକ୍ତିଙ୍କ କ୍ଷେତ୍ରରେ ଅଧିକ ଶୁଭଫଳ ପ୍ରାପ୍ତ କରିବେ। ଆପଣଙ୍କର ବ୍ୟୟ ମାତ୍ରା କମିବ, ଆର୍ଥିକ ଦିଗରେ ଆପଣ ଅଗ୍ରସର ହେବେ, ଚିନ୍ତା ଦୂର ହେଇଯିବ, କାର୍ଯ୍ୟଦକ୍ଷତା ବୃଦ୍ଧି ଘଟିବ।
କୌଣସି ରାଜନୀତିକ କ୍ଷେତ୍ରରେ ମଧ୍ୟ ଆପଣଙ୍କର ପାରଦର୍ଶିତା ବୃଦ୍ଧି ଘଟିବ। ବିଦ୍ୟାର୍ଥୀମାନେ କୃତକାର୍ଯ୍ୟ ହେବେ। ଗୃହିଣୀ କର୍ମଜୀବୀ ମହିଳାମାନେ ମଧ୍ୟ ସମ୍ମାନ ସହିତ ସେମାନେ କାର୍ଯ୍ୟଦକ୍ଷତାରେ ଅତି ଆନନ୍ଦିତ ହେବେ। ପ୍ରେମ ବେପାରରେ ମଧ୍ୟ ସଫଳତା ପ୍ରାପ୍ତି ରହିଛି। ପରବର୍ତ୍ତୀ ରାଶି ଜାଣିବା, କର୍କଟ ରାଶି। କର୍କଟ ରାଶିକି ଏକାଦଶ ସ୍ଥାନକୁ ବୁଧ ଚଳନ କରି ଶୁଭ ଫଳ ପ୍ରାପ୍ତ କରିବେ। ଆପଣଙ୍କର କର୍କଟ ଲଗ୍ନ, କର୍କଟ ରାଶି ଜାତ ବ୍ୟକ୍ତିଙ୍କ କ୍ଷେତ୍ରରେ ବୁଧଙ୍କର ଶୁଭ ଦୃଷ୍ଟି ପାଇଁ ଆପଣଙ୍କର ଅଧିକ ଇନକମ୍ ଭଲ ହେବ, ସେଭିଂ ମଧ୍ୟ କରିପାରିବେ। ନାନାଦି ସମସ୍ୟା ଯାହା ଥିଲା ଦୂର ହେବ। ଆର୍ଥିକ ସମସ୍ୟା ନିଶ୍ଚିନ୍ତ ଭାବରେ ଆପଣଙ୍କର ବଦଳିଯିବ। ମାନସିକ ଚିନ୍ତାଧାରାରେ ଅଧିକ ପରିବର୍ତ୍ତନ ହେବ। ବିଦ୍ୟାର୍ଥୀମାନେ କୃତକାର୍ଯ୍ୟ ହେବେ। କର୍ମଜୀବୀ ମହିଳା ଗୃହିଣୀମାନଙ୍କୁ ନେଇକି ମଧ୍ୟ ସମସ୍ୟା ଦୂର ହେବ। ବ୍ୟବସାୟିକ କ୍ଷେତ୍ରରେ ମଧ୍ୟ ଉନ୍ନତି କରିବେ। ପ୍ରେମ ବେପାରରେ ମଧ୍ୟ ସଫଳତା ପ୍ରାପ୍ତି ରହିଛି ଏବଂ ଆପଣଙ୍କର ବ୍ୟବସାୟିକ କ୍ଷେତ୍ରରେ ମଧ୍ୟ ଉନ୍ନତି କରିବେ। ମାଙ୍ଗଳିକ କର୍ମ ମଧ୍ୟ କରିପାରିବେ। ପରବର୍ତ୍ତୀ ରାଶି ଜାଣିବା, ଆପଣଙ୍କର ସିଂହ ରାଶି। ସିଂହ ରାଶି, ସିଂହ ଲଗ୍ନ ଜାତ ବ୍ୟକ୍ତିଙ୍କ କ୍ଷେତ୍ରରେ ବୁଧଙ୍କର ଚଳନ ଦଶମ ସ୍ଥାନକୁ ହେବ। ନିଶ୍ଚିନ୍ତ ରୂପରେ ଆପଣଙ୍କ ସିଂହ ରାଶି ଜାତ ବ୍ୟକ୍ତିଙ୍କ କ୍ଷେତ୍ରରେ କର୍ମକ୍ଷେତ୍ରରେ ଉନ୍ନତି କରିବେ। ପିତୃଙ୍କ କ୍ଷେତ୍ରକୁ ନେଇକି ସମସ୍ୟା ଦୂର ହେବ। ପରିବାର ଭିତରେ ଶାନ୍ତି ବଜାୟ ରହିବ। ମାନସିକ ଚିନ୍ତାରେ ପରିବର୍ତ୍ତନ ଘଟିବ। ବିଦ୍ୟାର୍ଥୀମାନେ ସେମାନଙ୍କର ଉତ୍ସାହର ସହିତ ଅଧ୍ୟୟନ କରିବେ। କର୍ମଜୀବୀ ମହିଳା ଗୃହିଣୀମାନେ ମଧ୍ୟ ସମସ୍ୟାର ଯାହା ଥିଲା ସେମାନଙ୍କର ସମାଧାନ ହେବ। କର୍ମ କ୍ଷେତ୍ରରେ ଉନ୍ନତି କରିବେ। ରାଜନୀତି କ୍ଷେତ୍ରରେ ମଧ୍ୟ ଆପଣଙ୍କର ସମସ୍ୟା ଦୂର ହେବ। ବ୍ୟବସାୟିକ କ୍ଷେତ୍ରରେ ମଧ୍ୟ ଆପଣ ଅଧିକ ମୂଲ୍ୟ ପ୍ରାପ୍ତ କରିବେ। ମାଙ୍ଗଳିକ କର୍ମ ମଧ୍ୟ କରିପାରିବେ। ପରବର୍ତ୍ତୀ ରାଶି ଜାଣିବା, କନ୍ୟା ରାଶି। କନ୍ୟା ଲଗ୍ନ ଜାତ ବ୍ୟକ୍ତିଙ୍କ କ୍ଷେତ୍ରରେ ନବମ ସ୍ଥାନକୁ ବୁଧ ଗମନ କରି ଆପଣଙ୍କ ପାଇଁ କିଛି ସମସ୍ୟା ରହିବ, ଦୁଶ୍ଚିନ୍ତା ରହିବ, ଅଧିକ ବ୍ୟୟ କରିପାରନ୍ତି, କୌଣସି କ୍ଷେତ୍ରକୁ ନେଇକି ଅଧିକ ଚିନ୍ତା କରିପାରନ୍ତି। ରାଜନୀତି କ୍ଷେତ୍ରରେ ତତ୍ପରତା ଥିଲେ ମଧ୍ୟ ଆପଣଙ୍କୁ ସମ୍ମାନ କମ ମିଳିବ। ଗୃହିଣୀ କର୍ମଜୀବୀ ମହିଳାମାନେ ମଧ୍ୟ ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ପରବର୍ତ୍ତୀ ରାଶି ଜାଣିବା, ତୁଳା ରାଶି। ତୁଳା ରାଶି, ତୁଳା ଲଗ୍ନ ଜାତ ବ୍ୟକ୍ତିଙ୍କ କ୍ଷେତ୍ରରେ ଆପଣଙ୍କର ଅଷ୍ଟମ ସ୍ଥାନକୁ ବୁଧ ସଞ୍ଚାର କରି ଅଧିକ ଶୁଭ ଫଳ ପ୍ରାପ୍ତ କରିବେ। ଆପଣଙ୍କର ପୂର୍ବରୁ ସମସ୍ୟା ଯାହା ଥିଲା ଦୂର ହେବ। ମାନସିକ ଉତ୍ସାହ ବଢିବ। କର୍ମକ୍ଷେତ୍ରରେ ଉନ୍ନତି କରିବେ। ସ୍ୱାସ୍ଥ୍ୟଗତ ସମସ୍ୟା ଆପଣଙ୍କର ଦୂର ହେବ। ପର୍ଯ୍ୟାୟକ୍ରମେ ବିଦ୍ୟାର୍ଥୀମାନେ କୃତକାର୍ଯ୍ୟ ହେବେ। କର୍ମଜୀବୀ ମହିଳା ଗୃହିଣୀମାନଙ୍କୁ ନେଇକି ମଧ୍ୟ ସମସ୍ୟା ଦୂର ହେବ। କୌଣସି ପରିସ୍ଥିତିକୁ ସାମ୍ନା କରି ଆପଣ ଅଧିକ ଭଲ ଶୁଭ ଫଳ ପ୍ରାପ୍ତ କରିବେ। ରାଜନୀତି କ୍ଷେତ୍ରରେ ଆପଣଙ୍କର ତତ୍ପରତା ବୃଦ୍ଧି ଘଟିବ। ପରବର୍ତ୍ତୀ ରାଶି ଜାଣିବା, ବିଛା ରାଶି। ବିଛା ରାଶି, ବିଛା ଲଗ୍ନ ଜାତ ବ୍ୟକ୍ତିଙ୍କ କ୍ଷେତ୍ରରେ ସପ୍ତମ ଭାବକୁ ବୁଧ ଚଳନ କରିବା ହେତୁ ଆପଣଙ୍କ ପାଇଁ କିଛି ସମସ୍ୟା ସୃଷ୍ଟି ହେଇପାରେ। ମାନସିକ ଚିନ୍ତା ରହିବ, ଅଧିକ ବ୍ୟୟ ହେବ, ପତି ପତ୍ନୀ ଭିତରେ କଳହତା ସୃଷ୍ଟି ହେବ, ମାନସିକ ଦୁଶ୍ଚିନ୍ତା ରହିବ। କର୍ମକ୍ଷେତ୍ରରେ କିଛି ଅସହଯୋଗ ପାଇବେ। ବ୍ୟବସାୟିକ କ୍ଷେତ୍ରରେ ମଧ୍ୟ କିଛି ସମସ୍ୟା ରହିବ। ରାଜନୀତି କ୍ଷେତ୍ରରେ ମଧ୍ୟ ସମସ୍ୟା ରହିବ। ପ୍ରେମ ବେପାରକୁ ନେଇକି ମଧ୍ୟ ସମସ୍ୟା ରହିବ। ବିଦ୍ୟାର୍ଥୀମାନେ କିନ୍ତୁ କୃତକାର୍ଯ୍ୟ ହେବେ, ସଫଳତାର ଶୀର୍ଷକୁ ଯିବେ। ଏହା ହେଉଛି ତାଙ୍କ ପାଇଁ ଗୋଟେ ଭଲ ଶୁଭ ଯୋଗ। ପରବର୍ତ୍ତୀ ରାଶି ଜାଣିବା, ଧନୁରାଶି। ଷଷ୍ଠ ସ୍ଥାନକୁ ବୁଧ ସଞ୍ଚାର କରି ଧନୁରାଶି କ୍ଷେତ୍ରରେ ଅଧିକ ଶୁଭ ଫଳ ପ୍ରାପ୍ତ କରିବେ। ଧନୁରାଶି ଜାତ ବ୍ୟକ୍ତିଙ୍କ କ୍ଷେତ୍ରରେ ଧନ ସମ୍ମାନ ବୃଦ୍ଧି ଘଟିବ। ସ୍ୱାସ୍ଥ୍ୟରେ ପରିବର୍ତ୍ତନ ଦେଖାଦେବ। ମାନସିକ ଉତ୍ସାହ ବଢିବ। କୌଣସି ପରିସ୍ଥିତି ଯୋଉ ସାମ୍ନା କରିଥିଲେ ତାହା ନିଶ୍ଚିନ୍ତ ଭାବରେ ଆପଣଙ୍କ ସପକ୍ଷରେ ଯିବ। ବିଦ୍ୟାର୍ଥୀମାନେ କୃତକାର୍ଯ୍ୟ ହେବେ। ପ୍ରେମ ବ୍ୟାପାରରେ ସଫଳତା ପ୍ରାପ୍ତି ଯୋଗ ରହିଛି। ଅଧିକ ଶତ୍ରୁତା ଚିନ୍ତା ଆପଣଙ୍କର ଦୂର ହେଇଯିବ। ରାଜନୀତି କ୍ଷେତ୍ରରେ ଆପଣଙ୍କର ତତ୍ପରତା ବୃଦ୍ଧି ଘଟିବ। କର୍ମକ୍ଷେତ୍ର ଉନ୍ନତି ରହିଛି। ବ୍ୟବସାୟରେ ମଧ୍ୟ ଆପଣଙ୍କର ଉନ୍ନତି ପରିଲକ୍ଷିତ ହେବ। କର୍ମଜୀବୀ ମହିଳା ଗୃହିଣୀମାନେ ମଧ୍ୟ ସମସ୍ୟାର ଯାହା ଥିଲେ ସେମାନଙ୍କର ସମାଧାନ ହେବ। ପରବର୍ତ୍ତୀ ରାଶି ଜାଣିବା, ମକର ରାଶି। ମକର ଲଗ୍ନ ଜାତ ବ୍ୟକ୍ତିଙ୍କ କ୍ଷେତ୍ରରେ ପଞ୍ଚମ ଭାବକୁ ବୁଧ ସଞ୍ଚାର କରି ନିଶ୍ଚିନ୍ତ ଭାବରେ ଆପଣଙ୍କର ଚିନ୍ତା କିଛି ବଢିବ, ମାନସିକ ଉତ୍ସାହ କମିଯିବ। କର୍ମକ୍ଷେତ୍ରରେ କିଛି ସମସ୍ୟା ମଧ୍ୟ ପହଞ୍ଚିପାରେ। ଶତ୍ରୁତା ମଧ୍ୟ ବୃଦ୍ଧି ଘଟିପାରେ। ପତି ପତ୍ନୀ ଭିତରେ କଳହତା ସୃଷ୍ଟି ହେବ। ବିଦ୍ୟାର୍ଥୀମାନେ ମଧ୍ୟ ଚିନ୍ତା ବ୍ୟକ୍ତ କରିପାରନ୍ତି। ରାଜନୀତି କ୍ଷେତ୍ରରେ ଆପଣଙ୍କର ସମସ୍ୟା କିଛି ରହିବ। କୌଣସି ବ୍ୟବସାୟକୁ ନେଇକି ମଧ୍ୟ ସମସ୍ୟା ବଢିପାରେ। ପରବର୍ତ୍ତୀ ରାଶି ଜାଣିବା, କୁମ୍ଭ ରାଶି। କୁମ୍ଭ ଲଗ୍ନ ଜାତ ବ୍ୟକ୍ତିଙ୍କ କ୍ଷେତ୍ରରେ ଚତୁର୍ଥ ଭାବକୁ ବୁଧ ସଞ୍ଚାର କରି କିଛି ସମସ୍ୟା ଆପଣଙ୍କ ପାଇଁ ରହିବ। ବନ୍ଧୁ କ୍ଷେତ୍ରରେ ଚିନ୍ତା ବଢିପାରେ, ମାନସିକ ଉତ୍ସାହ ଭାଙ୍ଗିଯିବ। ବିଦ୍ୟାର୍ଥୀମାନେ ଚିନ୍ତା ବ୍ୟକ୍ତ କରିପାରନ୍ତି। ଗୃହିଣୀ କର୍ମଜୀବୀ ମହିଳାମାନଙ୍କୁ ନେଇକି ସମସ୍ୟା ରହିଛି। ତ ପରବର୍ତ୍ତୀ ରାଶି ଜାଣିବା, ଆପଣଙ୍କର ମୀନ ରାଶି ବା ମୀନ ଲଗ୍ନ। ତୃତୀୟ ସ୍ଥାନକୁ ବୁଧ ସଞ୍ଚାର କରି ଚିନ୍ତା ନିଶ୍ଚିତ ଭାବରେ ରହିବ। ପରିବାର ଭିତରେ ଅଶାନ୍ତି ଲାଗି ରହିବ। ସ୍ୱାସ୍ଥ୍ୟ ଭଲ ରହିବ ନାହିଁ। ବିଦ୍ୟାର୍ଥୀ ମାନେ ଚିନ୍ତା କରିପାରନ୍ତି। ବୁଧଙ୍କର ଶୁଭ ଦୃଷ୍ଟି ଭଲ ନଥିବା ହେତୁ ମାନସିକ ଉତ୍ସାହ କମିଯିବ। ରାଜନୀତି କ୍ଷେତ୍ରରେ ଆପଣଙ୍କର ସମସ୍ୟା କିଛି ରହିବ। କର୍ମକ୍ଷେତ୍ର ବା ବ୍ୟବସାୟିକ କ୍ଷେତ୍ରକୁ ନେଇକି ଚିନ୍ତା ବଢିପାରେ ବା ମାଙ୍ଗଳିକ କର୍ମ ଯଦି ଆପଣ କରୁଛନ୍ତି, ଦେଖି ଚାହିଁ କରିବେ। ନିଶ୍ଚିତ ଭାବରେ କିଛି ସମସ୍ୟା ଆପଣଙ୍କ ପାଇଁ ରହିଛି। ଇଏ ଥିଲା ବୁଧ ମହାଗ୍ରହଙ୍କର ଚଳନ। ଆପଣଙ୍କର 31.05.2024 ଠାରୁ 14.06.2024 ପର୍ଯ୍ୟନ୍ତ ବୁଧ ମହାଗ୍ରହଙ୍କର ଚଳନୀର ଆପଣଙ୍କର ଦ୍ୱାଦଶ ରାଶିର ଶୁଭାଶୁଭ ଫଳ ପ୍ରଦାନ କରିବା ପାଇଁ ଯେକୌଣସି ଆପଣ ଚିନ୍ତା କରୁଥିବେ, ନିଶ୍ଚିନ୍ତ ଭାବରେ ଆପଣଙ୍କ ପାଇଁ ଏହି ସମସ୍ୟା ହିଁ ରହିବ। ବୁଧଙ୍କର ଶୁଭ ଦୃଷ୍ଟି ଓ ଅଶୁଭ ଦୃଷ୍ଟି ଦୂର କରିବା ପାଇଁ ଆପଣ ପ୍ରତିକାର ସ୍ୱରୂପ ଆପଣ ପ୍ରତି ବୁଧବାର ଦିନ ବୁଧ ମହାଗ୍ରହଙ୍କର କିଛି ବୁଧ ମହାଗ୍ରହଙ୍କୁ ପୂଜା କରନ୍ତୁ। ଓಂ ବୁଂ ବୁଧାୟ ନମ ଏହି ମନ୍ତ୍ରକୁ 108 ଥର ପାଠ କରନ୍ତୁ। ବିଘ୍ନରାଜ ଗଣେଶଙ୍କୁ କିଛି ଦୁର୍ବା, ଫୁଲ ଏବଂ ଫଳ ସମର୍ପଣ କରନ୍ତୁ। ଓಂ ଗଂ ଗଣେଶାୟ ନମଃ ଏହି ମନ୍ତ୍ରକୁ ମଧ୍ୟ 108 ଥର ପାଠ କରନ୍ତୁ। ନିଶ୍ଚିନ୍ତ ଭାବରେ ଆପଣଙ୍କ ପାଇଁ ମଙ୍ଗଳଦାୟକ ହେବ। ତେଣୁ ବିଘ୍ନ ଦୂରିତାର୍ଥ ପାଇଁ ବିଘ୍ନରାଜ ଗଣେଶଙ୍କର ପୂଜା କରନ୍ତୁ। ପ୍ରତି ବୁଧବାର ଦିନ ବୁଧଙ୍କର ନବଗ୍ରହଙ୍କ ପାଖରେ ଯୋଉ ବୁଧ ଗ୍ରହ ଅଛନ୍ତି, ବୁଧ ଗ୍ରହଙ୍କୁ କିଛି ଫୁଲ ସମର୍ପଣ କରନ୍ତୁ, ଫଳ ସମର୍ପଣ କରନ୍ତୁ। ଓಂ ବୁଂ ବୁଧାୟ ନମ ମନ୍ତ୍ରଟି 108 ଥର ପାଠ କରନ୍ତୁ। ନିଶ୍ଚିନ୍ତ ଭାବରେ ଆପଣଙ୍କର ମଙ୍ଗଳଦାୟକ ହେବ। ଆଲୋଚନା ବିଷୟବସ୍ତୁକୁ ଆମେ ଏଠି ରଖିବା। ପୁଣି ଆଗାମୀ ଅଧ୍ୟାୟରେ, ସେ ପର୍ଯ୍ୟନ୍ତ ବିରତି ନେବା। ଜୟ ଜଗନ୍ନାଥ।